ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଶକ୍ତି ସାଇ ମିଶ୍ର। ବିସ୍ତୃତ ଖବରକୁ ଯିବା। ଏକକ ନିର୍ବାଚନକୁ ନେଇ ଦିଲ୍ଲୀରେ ଜୋରଦାର ଆଲୋଚନା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସର୍ବଦଳୀୟ ବୈଠକରେ ଏକକ ନିର୍ବାଚନକୁ ସମର୍ଥନ ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ୱାଇଏସ୍ଆର୍ ମୁଖ୍ୟ ଜଗନମୋହନ ରେଡ୍ଡି, ଜେଡିୟୁ ସଭାପତି ନୀତିଶ କୁମାର, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଓ ପିଡିପି ମୁଖ୍ୟ ମେହବୁବା ମୁଫ୍ତି ମଧ୍ୟ ସମର୍ଥନ ଜଣାଇଛନ୍ତି। ହେଲେ ବୈଠକରୁ ଦୂରେଇ ରହିଲେ କଂଗ୍ରେସ, ଟିଏମସି, ବିଏସ୍ପି, ଏସ୍ପି ଓ ଆପ୍ ଭଳି ଦଳ।
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିର୍ବାଚନ ନେଇ ହୋଇଥିଲା ବିଶଦ ଆଲୋଚନା। ବୈଠକରେ ସାମିଲ ଏକକ ନିର୍ବାଚନକୁ ସମର୍ଥନ କରିଛି ବିଜେଡି। ଏକକ ନିର୍ବାଚନ ପ୍ରସ୍ତାବକୁ ସମର୍ଥନ କରି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି ଯେ ବାରମ୍ବାର ନିର୍ବାଚନ ଦେଶର ବିକାଶ ହାରକୁ ମନ୍ଥର କରୁଛି। ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ସାରା ଦେଶରେ ଏକାସଙ୍ଗେ ନିର୍ବାଚନ ହେବା ଆବଶ୍ୟକ ଏବଂ ଲୋକସଭା ଓ ବିଧାନସଭାରେ ମହିଳା ସଂରକ୍ଷଣ ବିଲ୍କୁ ମଧ୍ୟ ନିଜର ସମର୍ଥନ ଘୋଷଣା କରିଥିଲେ ନବୀନ।
At the Prime Minister's meeting for the presidents of political parties today, I supported the resolution for one nation, one election, that Parliament and Assembly elections should be held simultaneously. Women's reservation, both in Parliament and in the assemblies, and for special category status for Odisha.
ବୈଠକରେ ମୁଖ୍ୟତଃ 8ଟି ବିଷୟ ଉପରେ ଫୋକସ୍ କରିଥିଲେ ନବୀନ। ଆଦର୍ଶ ଜିଲ୍ଲାର ବିକାଶ ପାଇଁ ଟେଲି ଡେନ୍ସିଟି, ବ୍ୟାଙ୍କିଂ ନେଟୱାର୍କ ଓ ରେଳପଥର ବିକାଶ ଅଧିକ ଫୋକସ୍ରେ ରହୁ ବୋଲି କହିଥିଲେ ନବୀନ। ରେଳ ଓ ସଡ଼କର ବିକାଶକୁ ନଜର ରଖି 2013ରେ ଜମି ଅଧିଗ୍ରହଣ ନିୟମର ପୁନର୍ବିଚାର ଉପରେ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ପେଶାଲ ଫୋକସ୍ ରାଜ୍ୟ ପାଇଁ ପ୍ରାକୃତିକ ବିପର୍ଯ୍ୟୟକୁ ମାନଦଣ୍ଡ ଭାବେ ଗ୍ରହଣ କରିବାକୁ ଦାବି କରିଥିଲେ ନବୀନ। ସର୍ବଦଳୀୟ ବୈଠକରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ଉତ୍ସବ ପାଳନ ପ୍ରସ୍ତାବ ଉପରେ ନବୀନ କହିଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନ ଦିଆଯାଉ।
The celebrations for Mahatma Gandhi's anniversary, I suggested, which I'd done before, that ahimsa or non-violence should be included in the preamble of the Constitution.
ଏକକ ନିର୍ବାଚନ ପାଇଁ ସମ୍ବିଧାନ ସଂଶୋଧନ ଜରୁରୀ। ଏଥିପାଇଁ ସଂସଦର ଉଭୟ ଗୃହରେ ଏ ସମ୍ପର୍କିତ ବିଲ୍ 2/3 ଭୋଟରେ ଗୃହୀତ ହେବା ଜରୁରୀ। ହେଲେ ଆଜିର ବୈଠକକୁ ଆସିନଥିଲେ ମମତା ଓ କେଜରିୱାଲ। ମାୟାବତୀ, ଅଖିଳେଶ, ଚନ୍ଦ୍ରବାବୁ ନାଇଡୁ ଓ ଷ୍ଟାଲିନ ବି ବୈଠକରୁ ଦୂରେଇ ରହିଥିଲେ। ତେଣୁ ଏକକ ନିର୍ବାଚନ ପାଇଁ ସବୁ ଦଳ ସମର୍ଥନ କରୁନଥିବା ସ୍ପଷ୍ଟ ହେଉଛି। ଦିଲ୍ଲୀରୁ ଲିପିକା ମହନ୍ତ, ନ୍ୟୁଜ୍ 18 ଓଡ଼ିଆ।
ସପ୍ତଦଶ ଲୋକସଭାର ବାଚସ୍ପତି ହେଲେ ଓମ୍ ବିର୍ଲା। ଲୋକସଭାରେ ସର୍ବସମ୍ମତ କ୍ରମେ ଓମ୍ ବିର୍ଲାଙ୍କୁ ବାଚସ୍ପତି ଭାବରେ ମନୋନୀତ କରାଯାଇଛି। ବାଚସ୍ପତି ଭାବେ ଓମ୍ ବିର୍ଲାଙ୍କ ନାଁ ପ୍ରଥମେ ପ୍ରସ୍ତାବ ଆଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ଅମିତ ଶାହ ଓ ରାଜନାଥ ସିଂ। କଂଗ୍ରେସ, ଟିଏମସି, ବିଜେଡି ସମେତ ସବୁ ଦଳର ସାଂସଦ ବିର୍ଲାଙ୍କ ନାଁକୁ ସମର୍ଥନ କରିଥିଲେ। ଗୃହରେ ସର୍ବସମ୍ମତ କ୍ରମେ ବିର୍ଲାଙ୍କୁ ବାଚସ୍ପତି ଭାବରେ ଘୋଷଣା କରାଯାଇଥିଲା। ଏହାପରେ ବାଚସ୍ପତି ଆସନ ଅଳଙ୍କୃତ କରିଥିଲେ ଓମ୍ ବିର୍ଲା। ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ସାଂସଦ ବାଚସ୍ପତିଙ୍କ ଆସନ ପାଖକୁ ଯାଇ ହାତ ମିଳାଇ ସ୍ୱାଗତ କରିଥିଲେ। ଗୃହର ଅଧ୍ୟକ୍ଷ ଭାବେ ଓମ୍ ବିର୍ଲା ମନୋନୀତ ହେବା ପରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ନୂଆ ଅଧ୍ୟକ୍ଷ ହେବା ପରେ ଗୃହକୁ ସମ୍ବୋଧନ କରିଛନ୍ତି ଓମ୍ ବିର୍ଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଓମ୍ ବିର୍ଲାଙ୍କ ସହ କାମ କରିବା ସୌଭାଗ୍ୟର ବିଷୟ।
तो हम कभी वेल में नहीं, हम कभी हाउस चलते हुए आज तक कभी हमने वेल का चेहरा नहीं देखा है कि वेल को फील नहीं किया है। तो हम कभी वेल में नहीं आते हैं, हम कभी हाउस डिसरप्ट नहीं करते हैं। हम केवल जो नवीन पटनायक जी ने हमें सीख दी है कि आप हाउस में डिबेट और डिस्कशन करिए, डिसरप्शन नहीं, ये हमारा थ्रू आउट मोटो है। तो हमारी तरफ से आपको कभी कोई यहाँ हाउस में तकलीफ नहीं होने वाली है।
उनकी पूरी कार्यशैली समाज सेवा केंद्रित रही। समाज जीवन की कहीं पर भी पीड़ा अगर उनको नजर आई तो पहले पहुंचने वाले व्यक्तियों में से रहे। मुझे बराबर याद है जब गुजरात में भयंकर भूकंप आया, बहुत लंबे अरसे तक वे कच्छ में रहे, अपने इलाके के युवा साथियों को लेकर के आए, स्थानीय कोई व्यवस्था का उपयोग न करते हुए अपनी व्यवस्थाओं को जो भी उपलब्ध थी उसके आधार पर उन्होंने लंबे अरसे तक सेवा का काम।
ସମସ୍ତେ କିପରି ପାଇବେ ମାଗଣା ସ୍ୱାସ୍ଥ୍ୟସେବା ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଚାଲିଥିବା ଯୋଜନାକୁ କିପରି ତ୍ୱରାନ୍ୱିତ କରାଯିବ ତା ଉପରେ ଜୋର ଦେଇଛନ୍ତି ସରକାର।
ଏଥିସହିତ ଆଗାମୀ 100 ଦିନ ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭିଜନ 2025 ଅନୁସାରେ କାର୍ଯ୍ୟ କରିବାକୁ ସିଡିଏମ୍ଓଙ୍କୁ ଦିଆଯାଇଛି ପରାମର୍ଶ। ଅନ୍ୟପଟେ ମ୍ୟାଲେରିଆ ନିରାକରଣ କ୍ଷେତ୍ରରେ ଓଡ଼ିଶାର ଉଦ୍ୟମକୁ ବେଶ ପ୍ରଶଂସା କରିଛି କେନ୍ଦ୍ର।
ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଟାର୍ଗେଟ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲକ୍ଷ୍ୟ ହାସଲ ପାଇଁ ଭିଜନ 2025। ମ୍ୟାଲେରିଆ ନିରାକରଣ କାମ ପାଇଁ ଓଡ଼ିଶାକୁ କେନ୍ଦ୍ରର ପ୍ରଶଂସା। ରାଜ୍ୟରେ ସମସ୍ତେ ପାଇବେ ମାଗଣା ସ୍ୱାସ୍ଥ୍ୟସେବା ସୁବିଧା ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଟାର୍ଗେଟ ହାସଲ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଗାଁଠୁ ସହର ସମସ୍ତଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବାକୁ ତତ୍ପରତା ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2025 ମସିହା ସୁଦ୍ଧା ସ୍ୱାସ୍ଥ୍ୟ କ୍ଷେତ୍ରରେ ଟାର୍ଗେଟ ହାସଲ ପାଇଁ ହୋଇଛି ଯୋଜନା। ତେଣୁ ଭିଜନ 2025 ଅନୁସାରେ କାମ କରିବା ସହିତ ଆଗାମୀ 100 ଦିନ ପାଇଁ ଖସଡ଼ା ପ୍ରସ୍ତୁତ କରିବାକୁ ସିଡିଏମ୍ଓ ମାନଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସଚିବାଳୟରେ ସିଡିଏମ୍ଓ ସମ୍ମିଳନୀ ଉଦ୍ଘାଟନ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିପରି ଲୋକେ ଲାଭବାନ ହେବେ ସେ ଦିଗରେ ଯତ୍ନବାନ ହେବାକୁ କହିଛନ୍ତି ମନ୍ତ୍ରୀ। ଆଗାମୀ ଦିନରେ ରାଜ୍ୟ ସରକାର ନୂଆ ସ୍ୱାସ୍ଥ୍ୟନୀତି ପ୍ରଣୟନ କରିବେ ଏବଂ ଓଡ଼ିଶା ବଳକା ଡାକ୍ତରୀ ରାଜ୍ୟ ଭାବେ ପରିଗଣିତ ହେବ। ସାର୍ବଜନୀନ ସ୍ୱାସ୍ଥ୍ୟସେବା ଉପଲବ୍ଧି ଲକ୍ଷ୍ୟରେ ରାଜ୍ୟ ସରକାର 15ଟି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ତେଣୁ ଲୋକଙ୍କ ନିକଟରେ ଏହି ଯୋଜନା ପହଞ୍ଚାଇବା ସହିତ ସମସ୍ତଙ୍କୁ କିପରି ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ସେ ନେଇ ଯତ୍ନବାନ ହେବାକୁ କହିଛନ୍ତି ମନ୍ତ୍ରୀ।
100 ଦିନରେ ଆମେ କ'ଣ ପ୍ଲାନ୍ କରିବୁ ଏବଂ ଆସନ୍ତା ନେକ୍ସଟରେ ଆମ ରାଜ୍ୟ ଡକ୍ଟରରେ ବଳକା ରାଜ୍ୟ ହେବ। ଅନ୍ୟାନ୍ୟ ଓଡ଼ିଶାର ଡିଫରେଣ୍ଟ କଲେଜ ଗୁଡ଼ାକ ଯେମିତି ଖୁବ୍ ଶୀଘ୍ର within the time limit free ହେବ ଏବଂ ଆମର ଗୋଟିଏ slogan free health service to all ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁଟା ସାରା ଓଡ଼ିଶାବାସୀ ତାର ପାଇପାରିବେ। ଏହି ସମ୍ମିଳନୀରେ ଆଉ ମଧ୍ୟ ବହୁତ କଥା ଆଲୋଚନା ହେବ।
ସିଡିଏମ୍ଓ ସମ୍ମିଳନୀର ପ୍ରଥମ ଦିନରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଚାଲିଥିବା ସମସ୍ତ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଉପରେ ହୋଇଥିଲା ବିସ୍ତୃତ ଆଲୋଚନା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ମନୋଜ ଝଲାନ ଯୋଗଦେଇ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ମ୍ୟାଲେରିଆ ନିରାକରଣ ଦିଗରେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ନିୟମିତ ସମୀକ୍ଷା ବଳରେ କାର୍ଯ୍ୟକ୍ରମ ଫଳପ୍ରଦ ହୋଇପାରିବ ବୋଲି କହିଛନ୍ତି ମନୋଜ। ହେଲେ ଯୋଜନାର ସଫଳ ରୂପାୟନ ନେଇ ଏବେ ବି ମାନବ ସମ୍ବଳ ଏକ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇଛି।
Basically focus attention on the key priorities. So the key priorities are the health and wellness centers under Ayushman Bharat, are the Lakshya program for improving the quality of care around childbirth, the tuberculosis control program, malaria, the state is doing exceedingly well. There are some challenges. The biggest challenge is in terms of human resources.
ସମ୍ମିଳନୀର ପ୍ରଥମ ଦିନରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିରାମୟ, ସୁନେତ୍ର, ଭୂତାଣୁ ସଂକ୍ରମିତ ରୋଗ ନିରାକରଣ, ଟିକାକରଣ ଭଳି ବିଭିନ୍ନ ଯୋଜନା ସମ୍ବନ୍ଧରେ ଆଲୋଚନା ହୋଇଥିଲା। ସମ୍ମିଳନୀରେ ଜିଲ୍ଲାପାଳଙ୍କ ସହ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିହାରରେ ଶିଶୁ ମଡ଼କ ଘଟଣା ପରେ ଓଡ଼ିଶାରେ ଲିଚୁକୁ ନେଇ ଡର। ରାଜ୍ୟର ପ୍ରମୁଖ ସହରରେ ଥିବା ଫଳ ମାର୍କେଟରୁ ହଠାତ୍ ଗାୟବ ହୋଇଯାଇଛି ଲିଚୁ। ଜାପାନୀ ଜ୍ୱର ପଛରେ ଲିଚୁ ଏକ କାରଣ ବୋଲି ସନ୍ଦେହ କରାଯିବା ପରେ ଲିଚୁ ବିକ୍ରି ଏକରକମ ବନ୍ଦ ହୋଇଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଯେକୌଣସି ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ସଜାଗ ଅଛନ୍ତି ରାଜ୍ୟ ସରକାର।
ବିହାରରେ ଶିଶୁ ମଡ଼କ ପରେ ଓଡ଼ିଶାର ଡର। ମୁଜାଫରପୁରରେ ଜାପାନୀ ଜ୍ୱରରେ ପ୍ରାୟ 150 ଶିଶୁଙ୍କ ପ୍ରାଣ ଗଲାଣି। 400ରୁ ଅଧିକ ଶିଶୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ସନ୍ଦେହ କରାଯାଉଛି ଲିଚୁରେ ଥିବା ମିଥାଇଲ ସାଇକ୍ଲୋପ୍ରୋପିଲ୍ ଗ୍ଲାଇସିନ୍ ବା MPCG ନାମକ ବିଷ ଜ୍ୱରର କାରଣ ହୋଇଥାଇପାରେ। ଏହାପରେ ଓଡ଼ିଶା ମାର୍କେଟରୁ ଲିଚୁ ଗାୟବ। ବୁଧବାର ଭୁବନେଶ୍ୱର, ବ୍ରହ୍ମପୁର ସହରର କୌଣସି ସ୍ଥାନରେ ଲିଚୁ ବିକ୍ରି ହେବା ଦେଖିବାକୁ ମିଳିନାହିଁ। ଲିଚୁ ନମୁନା ସଂଗ୍ରହ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶର ଦିନକ ପରେ ଲିଚୁ ବିକ୍ରି ବନ୍ଦ ହୋଇଯାଇଛି। ଭୁବନେଶ୍ୱରର ପ୍ରମୁଖ ବଜାର ଓ ଫଳ ମାର୍କେଟରେ ଲିଚୁ ଦେଖିବାକୁ ମିଳୁନି। ବିହାର ଘଟଣା ପରେ ବ୍ୟବସାୟୀମାନେ ସତର୍କ ହୋଇଯାଇଥିବା କହିଛନ୍ତି।
ଆମେ ଲିଚୁ ଗାଡ଼ିକି ଏଇଠି ଲଗେଇଦେବୁନୁ କି ଆଦର କେଉଁ ଦୋକାନରେ ଲିଚୁ ରଖିବେ ନାହିଁ। ଯେ ବିହାରରେ ଯେଉଁ ଅସୁବିଧାଟା ହେଲା କିନ୍ତୁ ଭୁବନେଶ୍ୱରରେ ନ ହେଉ। ଆମ ଏ ଫ୍ରେଶ୍ ମାର୍କେଟରେ ଫ୍ରେଶ୍ ଜିନିଷ ଆସେ, ଗୋଟେ ଦୁଇଟା ଲାଖ ରଖନ୍ତୁ, ବିକି ଦିଅନ୍ତୁ। ଯାହା ବି ଥିଲା ସେ ସବୁ ରିଜେକ୍ଟ କରିକି ଫୋପଡ଼ା ହେଇଗଲା ଡଷ୍ଟବିନ୍ରେ, ଆଉ କିଛି ରଖା ହେଇନି କି ଆଜି ଦେଖନ୍ତୁ ମାର୍କେଟରେ ଗୋଟେ ବି ଲିଚୁ ନାହିଁ।
ଯଦି ବା ସାମ୍ପୁଲ ବାହାରୁଛି ଲିଚୁ ପ୍ରତି ଏମିତି, ଲିଚୁ ଖାଇଲା ବେଳକୁ ଏମିତି ହେଉଛି, ସେଇଟା ଗୋଟେ ମାନେ ଆମ ରାଜ୍ୟ ପ୍ରତି ବିପଦ ବୋଲି ସେଇଟାକୁ ଟିକେ ବନ୍ଦ କରିଦେବା କଥା। କିନ୍ତୁ ତଥାପି ଲୋକ ତ ଲିଚୁ ପାଇଁ ପୁରା ମାନେ ଭିଡ଼ ବେଶୀ, ଯେତେ ରେଟ୍ ହଉ ଲିଚୁ ଆଗେ ନିଅ, ଆଗେ ଲିଚୁ ଦେହ ପ୍ରତି ଭଲ ନା, ଭିଟାମିନ୍ ଜିନିଷଟା, ତେଣୁ କରିକି ଲିଚୁଟାକୁ ନେଉଛନ୍ତି। କିନ୍ତୁ ପ୍ରକୃତରେ ସେଇଟା ଇନଭେଷ୍ଟିଗେସନ୍ କରିକି ଲିଚୁ ଖାଇଲା ବେଳକୁ ଏମିତି ହେଉଛି, ସେଇଟାକୁ ଟିକେ ବନ୍ଦ କରିବାର ଅଛି।
ଲିଚୁ ଟୋଟାଲ ପୁରା ବନ୍ଦ କରାହେଇଛି। ଏଭଳି ଆମର ହେଇଛି ମାର୍କେଟ ପୁରା ଟୋଟାଲ ବସିକିରି ଆମ ନେଇକିରି ବର୍ତ୍ତମାନ ଲିଚୁ ଟୋଟାଲ ବନ୍ଦ କରାହେଇଛି ଏଭଳି କରିକି। ଆଉ ନା ଟୋଟାଲ ଲିଚୁ ଷ୍ଟକ୍ ବି ନାହିଁ, 2 ଦିନ ଆଗରୁ ଆମର ପୁରା ବନ୍ଦ ହେଇଯାଇଛି।
ଓଡ଼ିଶାରେ ଏବେ ଜାପାନୀ ଜ୍ୱର ଚିହ୍ନଟ ନେଇ କୌଣସି ସୂଚନା ଆସିନି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି।
ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛି, we are prepare, we are taking precaution measure ଏବଂ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟକୁ କହିସାରିଛି, we are very cautious about that and we will handle, our department will handle. I am hopeful.
ଜାପାନୀ ଜ୍ୱରର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖାଲି ପେଟରେ ଲିଚୁ ଖାଇବା ଓ ତଜ୍ଜନିତ ବିଷକ୍ରିୟା ଛଡ଼ା ଅତ୍ୟଧିକ ଗ୍ରୀଷ୍ମ, ଅପପୁଷ୍ଟି ଶିଶୁ ମଡ଼କର ଅନ୍ୟତମ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବି ଫାର୍ମାରେ ସମୀର କୁମାର ପାଢ଼ୀ ଟପ୍ପର ହୋଇଥିବା ବେଳେ ଏମ୍ବିଏରେ ପ୍ରଦୀପ କୁମାର କାମ୍ପା ଓ ଏମ୍ସିଏରେ ସ୍ମିତାରାଣୀ ଚୌଧୁରୀ ହୋଇଛନ୍ତି ଟପ୍ପର। ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଆସନ୍ତାକାଲିଠୁ ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା। ସେପଟେ ଆସନ୍ତା 21 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାଫଳ।
ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ପରୀକ୍ଷାଫଳ ପ୍ରକାଶ ପାଇଛି। ଏମ୍ବିଏରେ ଟପ୍ପର ହୋଇଛନ୍ତି ବ୍ରହ୍ମପୁରର ପ୍ରଦୀପ କାମ, ଏମ୍ସିଏରେ କେନ୍ଦ୍ରାପଡ଼ାର ସ୍ମିତାରାଣୀ ଚୌଧୁରୀ ଓ ଏମ୍ଟେକ୍ରେ ଭୁବନେଶ୍ୱରର ପ୍ରଦୀପ ବାରିକ ଟପ୍ପର ହୋଇଛନ୍ତି। ସେହିପରି ଇଣ୍ଟିଗ୍ରେଟେଡ୍ ଏମ୍ବିଏରେ ସ୍ୱୀକୃତି ମହାପାତ୍ର ଟପ୍ପର ହୋଇଥିବା ବେଳେ ସୁବର୍ଣ୍ଣପୁରର ସମୀର କୁମାର ପାଢ଼ୀ ବି ଫାର୍ମାରେ ଟପ୍ପର ହୋଇଛନ୍ତି। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ 39,590 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଗୁରୁବାରଠାରୁ ଉଭୟ ଇଞ୍ଜିନିୟରିଂ ଓ ମେଡିକାଲ ପାଇଁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା।
ସମସ୍ତ ଯେଉଁମାନେ ପରୀକ୍ଷା ଦେଇଛନ୍ତି 25,672, ସେ ଭିତରୁ 25,666 ଛାତ୍ର ଏବଂ ଛାତ୍ରୀ ତାଙ୍କର ରାଙ୍କ ଆଲଟ୍ କରାହେଇଯାଇଛି। ଯେଉଁ 6 ଜଣ ଛାତ୍ର ଏବଂ ଛାତ୍ରୀର ରାଙ୍କ ଆଲଟ୍ କରାହେଇନାହିଁ, ସେମାନେ ହେଉଛନ୍ତି କି ଯେ କୌଣସି ପ୍ରଶ୍ନକୁ ଆଟେମ୍ପ୍ଟ କରିନାହାନ୍ତି।
Roll number 1730220210, Swati Mohanty, lateral entry BTech. 2760060426, Amit Kotwal, lateral entry pharmacy.
Expectation ତ ଥିଲା ଭଲ ହେବ ବୋଲି, ବଟ୍ ଯାହା ବି ଏତେ ବି ଭାବିନଥିଲି, ବଟ୍ ଯାହା ବି ହେଇଛି ସବୁ କିଛି ଭଗବାନଙ୍କ ଦୟାରୁ ଆଉ ମୋ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଆଶୀର୍ବାଦ।
ସେପଟେ ଆସନ୍ତା 21 ତାରିଖରେ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶ ପାଇବ। ଅପରାହ୍ନ 3:30ରେ ସିଏଚ୍ଏସ୍ଇ ୱେବସାଇଟ୍ରୁ ମିଳିବ ରେଜଲ୍ଟ। ଚଳିତ ବର୍ଷ କଳାରେ 2,35,183 ଜଣ, ବାଣିଜ୍ୟରେ 27,278 ଜଣ ଓ ଧନ୍ଦାମୂଳକରେ 8,058 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ଥର ମୂଲ୍ୟାୟନରେ ବିଳମ୍ବ ହୋଇଥିବାରୁ ରେଜଲ୍ଟ ଉପରେ ରହିଛି ସମସ୍ତଙ୍କ ନଜର।
21 ତାରିଖ ଦିନ 3:30 ବେଳେ ସେ ଗୀତ ଗୋବିନ୍ଦ ହଲରେ ରେଜଲ୍ଟ ବାହାରିବା ପାଇଁ ଯାଉଛି।
ଜୁନ୍ ତୃତୀୟ ସପ୍ତାହରୁ ଯୁକ୍ତ 3 ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ଜୁଲାଇ ତୃତୀୟ ସପ୍ତାହରେ ହେବ ସ୍ପେଶାଲ ଓଜେଇଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରା, ମହେଶ ନନ୍ଦ ଓ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିଷ୍ଠା ଓ ପରିଶ୍ରମର ଫଳ କେତେ ମିଠା ତାହା ମିଠା ଦୋକାନୀ ଗୁରୁଚରଣ ବେହେରାଙ୍କ ପୁଅ ଭବାନୀ ପ୍ରମାଣିତ କରିଦେଇଛନ୍ତି। ଭବାନୀ ଏବେ ସାରା ଓଡ଼ିଶାର ଏକ ଚର୍ଚ୍ଚିତ ଚେହେରା। ଗରିବ ବାପାଙ୍କର ଜଳଖିଆ ଦୋକାନରେ ଦିନରାତି କାମ କରି ପରିବାର ପାଇଁ ରୋଜଗାର କରୁଥିବା ଭବାନୀ ଯେ ଭଲ ପାଠ ପଢ଼ି ସଫଳ ହୋଇପାରିବେ ଏକଥା ଚିନ୍ତା କରି ହେଉନାହିଁ, କିନ୍ତୁ ସେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରି ଦେଖାଇଛନ୍ତି ଭବାନୀ। ଭବାନୀ ଓଜେଇ ଏଣ୍ଟ୍ରାନ୍ସ ଦେଇ ଲାଟେରାଲ ଏଣ୍ଟ୍ରି ବିଏସ୍ସିରେ ହୋଇଛନ୍ତି ଟପର। ଇଞ୍ଜିନିୟର ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ ଭବାନୀ, ଏବେ ତାର ପ୍ରଥମ ପାହାଚ ସେ ଚଢ଼ିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆରେ ଭବାନୀଙ୍କର ଘର। ଗାଁ ପାଖ ତୋରାଣୀପାଣି ହାଇସ୍କୁଲରୁ 62% ମାର୍କ ରଖି ମାଟ୍ରିକ ପାସ୍ କରିଥିଲେ। ତାପରେ ପିପିଳିଆ ସ୍ଥିତ ଲକ୍ଷ୍ମୀନାରାୟଣ କଲେଜରୁ ଯୁକ୍ତ 2 ଓ ଯୁକ୍ତ 3 ବିଜ୍ଞାନରେ ଉତ୍ତୀର୍ଣ୍ଣ ହେଲେ, କିନ୍ତୁ ଅର୍ଥାଭାବରୁ ଇଞ୍ଜିନିୟରିଂ ପଢ଼ି ପାରିନଥିଲେ।
ଦିନବେଳା ବାପାଙ୍କୁ ଜଳଖିଆ ଦୋକାନରେ ସାହାଯ୍ୟ କରନ୍ତି ଭବାନୀ। ରାତିରେ ଯେତିକି ସମୟ ପାଆନ୍ତି ପାଠ ପଢ଼ନ୍ତି। କଠିନ ପରିଶ୍ରମ ନିଷ୍ଠାର ଫଳସ୍ୱରୂପ ସେ ହୋଇଛନ୍ତି ଲାଟେରାଲ ଏଣ୍ଟ୍ରି ବିଏସ୍ସି ଟପର।
ଖୁସି ତ ବହୁତ ଖୁସି ଅଛି ଯେ ଯେଉଁଟା ମୁଁ କଳନା ବି କରି କହିପାରୁନି, ଏତେ ଖୁସି ଅଛି। ଛୋଟବେଳୁ କିନ୍ତୁ ଇଞ୍ଜିନିୟର ପାଠ ପଢ଼ିବା ପାଇଁ ହେଲେ ତ ଅର୍ଥ ଟିକେ ଦରକାର, ଅଧିକ ଅର୍ଥ ଦରକାର। ତାହା ମୋ ବାପାଙ୍କ ତ ଛୋଟ ଦୋକାନଟେ, ଯେଉଁଠିକି ବାପାଙ୍କୁ ମୁଁ ଦିନବେଳେ ସାହାଯ୍ୟ କରେ ଏବଂ ରାତିରେ ଆସି ଯେତିକି ସମୟ ପାରେ ମୁଁ ପରିଶ୍ରମ କରେ। ଆଶା ଥିଲା ଯେ ଗୋଟେ ଭଲ ର୍ୟାଙ୍କରେ ବାଜିବ, କିନ୍ତୁ ଏତେ ଟପର ହେଇଯିବି ବୋଲି ମୋର ଆଶା ନଥିଲା, କାରଣ ମୋଠୁ ବି ତ ଭଲ ଭଲ ପିଲା ବି ଅଛନ୍ତି।
ଆମ ପୁଅ, ମୁଁ ଭାବିନଥିଲି ଯେ ପୁଅ ଆଜି ଏମିତି ଟପର ହେବ, ମୁଁ ବିଶ୍ୱାସ ବି କରିନଥିଲି। କିନ୍ତୁ ପୁଅ ଆଉ ମୁଁ ଗୋଟେ ଛୋଟ ଦୋକାନଟେ କରିଥିଲି, ଆଉ ସେଇ ଛୋଟ ଦୋକାନରେ ପୁଅ ବି ଆସିକିରି ମୋତେ ବହୁତ ସାହାଯ୍ୟ କରିଛି। ଜଳଖିଆ, ଛୋଟ ଜଳଖିଆ ଦୋକାନରେ କରିଛି, ସେଇ ସାହାଯ୍ୟ ବି କରିଛି। ସାହାଯ୍ୟ କରି ସେ ପାଠ ବି ପଢ଼ିବାକୁ ପଢ଼େ ରାତିରେ।
ହଁ, ବହୁତ ଖୁସି ଅଛି। ଆଶା କରିନଥିଲୁ ହେବ ବୋଲିକିରି। ପାଠ ପଢ଼ୁଥିଲା, ଟାଇମ୍ ପାଉନଥିଲା ଦିନବେଳେ ପଢ଼ିବା ପାଇଁ, ରାତିରେ ଦିନବେଳେ ତା ବାପାଙ୍କୁ ସାହାଯ୍ୟ କରିକି ଦିନବେଳେ, ରାତିରେ ଘଣ୍ଟା 2 ଘଣ୍ଟା ଯାହା ପଢ଼ୁଥିଲା। ଆଉ ସେଇଥିରେ ସେ ହେଇଛି, ମାନେ ବହୁତ ଖୁସି ଲାଗୁଛି। ଆଉ
ମୋ କଲେଜର ଛାତ୍ର, ଜଣେ ମେଧାବୀ ଛାତ୍ର ଭାବରେ ସେ ପରିଚିତ। ତାଙ୍କ ବାପାଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ଜଣେ ଜଳଖିଆ ଦୋକାନୀ ଭାବରେ ସେ କାମ କରନ୍ତି, ସେଇଥିରେ ଯାହା ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଏ ପିଲାଟିର ନିଷ୍ଠା ଅଛି, ସେ ପଢ଼ିବା ପାଇଁ ତାର ଆଗ୍ରହ ଅଛି। ଏଇ ଗାଁ କଲେଜରେ ପଢ଼ି ମଧ୍ୟ ସେ ଓଡ଼ିଶାରେ ଟପର ହେଇପାରିଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଖୁସି, ଗର୍ବିତ।
ପରବର୍ତ୍ତୀ ଖବରକୁ ଯିବା। ଗ୍ୟାଙ୍ଗଷ୍ଟର ଟିଟୋ ଗିରଫ ହେବାର ପ୍ରାୟ ବର୍ଷକ ପରେ ପୁଣି ଥରେ ସକ୍ରିୟ ହୋଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟିଟୋର କେନ୍ଦ୍ରାପଡ଼ା ଘରେ ରେଡ୍ କରି ତାର ଦୁଇ ଭାଇ ଓ ଜଣେ ସମ୍ପର୍କୀୟଙ୍କୁ ଉଠାଇ ଆଣିଛି ଏସ୍ଟିଏଫ୍ ଟିମ୍। ଦୁଇ ଭାଇଙ୍କ ବିରୋଧରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଛି। ଟିଟୋ ଜେଲ୍ ଭିତରେ ଥିବାବେଳେ ବାହାରେ ତାର ଅପରାଧ ସାମ୍ରାଜ୍ୟକୁ ବିସ୍ତାର କରି ଚାଲିଥିଲେ ଏ ଭାଇମାନେ। ଗ୍ୟାଙ୍ଗଷ୍ଟର ଘରେ କ୍ରାଇମବ୍ରାଞ୍ଚ, ଟିଟୋ ଘରେ ଚାଲିଲା ରେଡ୍, ଦୁଇ ଭାଇଙ୍କୁ ଉଠାଇ ନେଲା ଏସ୍ଟିଏଫ୍। ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟରେ ପୁଣି ଥରେ ଛାପା ମାରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର 6 ଜଣିଆ ଟିମ୍ ବୁଧବାର ଟିଟୋର କେନ୍ଦ୍ରାପଡ଼ା ଦିଲାରପୁର ଘରେ କରିଛନ୍ତି ରେଡ୍। ଆଉ କବ୍ଜାକୁ ଆସିଛନ୍ତି ଟିଟୋର ତିନି ସହଯୋଗୀ, ଦୁଇ ଭାଇ ସହଦ ଇଫତିକାର ଅଲି ଓରଫ ଚିତୋ ଓ ସୈୟଦ ଅଶଫାକ ଅଲି ଓରଫ ଜି ବାବୁ ଏବଂ ସଢୁ ଅମଜାଦ ଖାନ। 2017 ସେପ୍ଟେମ୍ବର 9ରେ କେନ୍ଦ୍ରାପଡ଼ାର ଠିକାଦାର ଶିବପ୍ରସାଦ ପରିଡ଼ା ଓରଫ ରନ୍ତା ଅପହରଣ ମାମଲାରେ ଏହି ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ତଥ୍ୟ କହୁଛି, ଟିଟୋ କଳା ସାମ୍ରାଜ୍ୟର ପରିଚାଳନା କରୁଥିଲେ ଛଅ ଭାଇ। ଗିରଫ ଦୁଇ ଭାଇ ଚିତୋ ଓ ଜି ବାବୁଙ୍କ ସମେତ ସୈୟଦ ଇମ୍ରାନ ଅଲି ଓରଫ ସପୋ, ସୈୟଦ ଦିଲସାଦ ଅଲି ଓରଫ ବାପୁ, ସୈୟଦ ଫୁରକାନ ଅଲି ଓରଫ ଟୁଡୁ ଏବଂ ସୈୟଦ ଅଫସର ଅଲି ଓରଫ ଟୁନା। ବାଲିଘାଟ ନିଲାମ, ଟେଣ୍ଡର ଫିକ୍ସିଂ, ଦାଦାବଟି, ଠିକା କାମ କଥା ବୁଝୁଥିଲେ ଟିଟୋର ଏସବୁ ଆସୋସିଏଟ୍। 2018 ଜୁନ୍ 30ରେ ଚଣ୍ଡିଖୋଲ ଅଞ୍ଚଳରେ ଟିଟୋକୁ ଗୁଳି କରି କାବୁ କରି ନେଇଥିଲା ଏସ୍ଟିଏଫ୍। ଟିଟୋ ଗିରଫ ହେବା ପରେ ତାର ସବୁ ଭାଇ ହୋଇଯାଇଥିଲେ ଫେରାର, ଯେଉଁମାନଙ୍କ ଉପରେ ନିରନ୍ତର ନଜର ରଖିଥିଲା କ୍ରାଇମବ୍ରାଞ୍ଚ। ଗତବର୍ଷ ଜୁନ୍ରେ ଟିଟୋକୁ ଗିରଫ କରିବା ପରେ ଜୁଲାଇ 4ରେ 5 ଦିନିଆ ରିମାଣ୍ଡରେ ନେଇ ଜେରା କରିଥିଲା ଏସ୍ଟିଏଫ୍। ଆଉ ତାର 2 ଦିନ ପରେ ଟିଟୋ ଘର ଉପରେ କରାଯାଇଥିଲା ରେଡ୍। ତାର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନକୁ ସିଲ୍ କରିଦିଆଯାଇଥିଲା। ଟିଟୋର ମୁଖ୍ୟ ସହଯୋଗୀ ଚୋନ୍ ସମେତ ଗ୍ୟାଙ୍ଗର କିଛି ସାର୍ପ ସୁଟରଙ୍କୁ କାବୁ କରିଥିଲା କ୍ରାଇମବ୍ରାଞ୍ଚ। ବର୍ଷକ ଭିତରେ ଟିଟୋ ନାଁରେ ଆହୁରି 9ଟି ମାମଲା ରୁଜୁ କରାଯାଇ ସାରିଲାଣି। ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିଆରୀ ଓ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ପୁଲୱାମାରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ମରଶରୀର ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଢେଙ୍କାନାଳକୁ ନିଆଯିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ଶୁଆଳ ଗାଁର ଅଜିତ କୁମାର ସାହୁ କିଛି ଦିନ ତଳେ ଛୁଟିରେ ଘରକୁ ଆସିଥିଲେ। ଅଜିତ ଟ୍ରାନ୍ସଫର ଅର୍ଡର ପାଇବା ପରେ ଗତ 24 ତାରିଖରେ ଜମ୍ମୁ ଅଭିମୁଖେ ବାହାରି ଯାଇଥିଲେ। ସୋମବାର ଡ୍ୟୁଟି ସ୍ଥଳକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି। ପୁଲୱାମାରେ ଶହୀଦ ଓଡ଼ିଆ ଯବାନଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ସମବେଦନା। ଶହୀଦ ଯବାନ ଅଜିତ ସାହୁଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏବେ ମୁଁ ଶୁଣିବାକୁ ପାଇଲି ଆମର କର୍ଣ୍ଣେଲ ଯେଉଁ 120 TA ବାଟାଲିୟନଙ୍କ ଠାରୁ ଯେ ସେଇ ଯେଉଁ ବୋଇଂ ବିମାନରେ ଆସୁଥିଲେ, ସେ ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିବାରୁ ସେ ବର୍ତ୍ତମାନ ତାକୁ ରିପେୟାର କରୁଛନ୍ତି। ସେମାନେ ଆଉ ଗୋଟେ ଫ୍ଲାଇଟ୍ ମଗେଇକିନା ମଧ୍ୟ ପଠେଇବାର ବ୍ୟବସ୍ଥା ଅଛି, କିନ୍ତୁ ଲେଟ୍ ନାଇଟ୍ ଦୃଷ୍ଟିରୁ ସେ ଚିନ୍ତା କରିପାରୁନାହାନ୍ତି ଆଜି ଆଉ ଜିଲ୍ଲାକୁ ପଠାଇବା ପାଇଁ। ସେ ଚାହୁଁଛନ୍ତି କାଲି, ଆଜି ଏଠୁ ପାଖରେ ନିୟରେଷ୍ଟ ମଚୁରେ ରଖିଦେଇ କାଲି ସକାଳେ ତାକୁ ଆରେଞ୍ଜ କରିବା ପାଇଁ, ପଠାଇବା ପାଇଁ।
ସମୟ ଅଛି ଆମର ଓଡ଼ିଶାରେ ଖବରକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।